ଆନାଉନ୍ସ ଟିକେ ଅଲଗା ପ୍ରକାରର ହଉଛି, କଣ ଗୋଟେ ଖାଇବା ବଣ୍ଟନ ଚାଲିଛି ଆଉ ଆପଣ ପ୍ରଚାର କରୁଛନ୍ତି, କଣ ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ଆଜ୍ଞା। ରାଣୀ ଅପାଙ୍କ ତରଫରୁ ଏକ ଅନ୍ନଛତ୍ର ଖୋଲାଯାଇଛି। ସମସ୍ତ ଦର୍ଶକ ବନ୍ଧୁ, ମା, ମାଉସୀ, ଭାଇ ଭଉଣୀମାନଙ୍କ ପାଇଁ ଗୌରୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀରେ ବାଜିମାତ କରୁଛି। ରାଣୀ ଅପାଙ୍କର ସେଇ ଜୀବନ୍ତ କାହାଣୀ ଉପରେ ଆଧାରିତ ନାଟକ ରାଣୀ ଅପାଙ୍କୁ ଖଣ୍ଡଗିରି ମନା, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ। ସେଇ ଗୋଟିଏ ନାଟକରେ ଚହଳ ସୃଷ୍ଟି କରିଥିବା ଗୌରୀ ଗଣନାଟ୍ୟ ରାଣୀ ଅପା ଆଜି ତାଙ୍କ ତରଫରୁ ଏକ ଅନ୍ନଛତ୍ର ଖୋଲିଛନ୍ତି। ଆମର ସମସ୍ତ କମିଟି ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଦେଖିପାରୁଛୁ ରାଣୀ ଅପା ଅଛନ୍ତି, ଖାଇବା କାଉଣ୍ଟର ଅଛନ୍ତି, ବହୁତ ଖୁସି ଲାଗୁଛି। ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଯେ ସବୁ ଯାତ୍ରା ପାର୍ଟିଠୁ କଣ ରାନି ପଣ୍ଡାଙ୍କର ଅଧିକ ବିଜନେସ୍ ହେଇଛି?
ରାନି ପଣ୍ଡାଙ୍କର ଆଜ୍ଞା କ୍ୱାଲିଟି ଅଲଗା। ଖଣ୍ଡଗିରି ମହାସମାରୋହରେ ରାନି ପଣ୍ଡାଙ୍କର କ୍ୱାଲିଟି ଅଲଗା।
କଣ କ୍ୱାଲିଟି ଅଲଗା ଟିକେ କହିଲେ?
ଆଜ୍ଞା, ସେ ଆଜି କରିକି ହେଇ ଦେଖେଇଲେ।
ଭାଇ, ଗୋଟେ ଦିନ ଏମିତି ଥିଲା ରାନି ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା।
ଆଜ୍ଞା।
କିନ୍ତୁ ଆଜିକା ଡେଟ୍ରେ ସେଇ ନାଁରେ ହିଁ ଯାତ୍ରା ଚାଲିଛି, ଅପେରା ଚାଲିଛି, ରାନି ପଣ୍ଡା ନାଁରେ ହିଁ ଯାତ୍ରା ଚାଲିଛି।
ଆମର ଯେଉଁ ଲିଟିଲ୍ ମାଷ୍ଟର ବିନୋଦ ସାର୍ ଅଛନ୍ତି, ରାଣୀ ଅପାଙ୍କ ନାଁରେ ଯେଉଁ ନାଟକ ଲେଖିଛନ୍ତି ରାନି ପଣ୍ଡାକୁ ଖଣ୍ଡଗିରି ମନା, ଆପଣମାନେ ଦେଖନ୍ତୁ। ରାଣୀ ଅପାଙ୍କର ଜୀବନ କାହାଣୀ ଉପରେ ଆଧାରିତ ନାଟକ। ରାଣୀ ଅପା କେତେ ଦୁଃଖ କେତେ କଷ୍ଟରେ ରହିଛନ୍ତି, କେମିତି ସଂସାରକୁ ଆସିଛନ୍ତି, ଆପଣମାନେ ଦେଖିଲେ ଜାଣିବେ।
ଆଚ୍ଛା, ଏଇ ଯୋଉ ହେଇ ହେଇ ଆଇଲା, ଏ କଥାଟି ଆପଣ କାହାଠୁ ଦେଖି ଶିଖିଲେ?
ଆଜ୍ଞା। ନାଇଁ, ଏଟା ଆମ ନିଜ ମନରୁ।
ଏଇଟା ନିଜ ମନରୁ?
ଆଜ୍ଞା। ଆଜ୍ଞା।
ତାମାନେ ହେଇ ହେଇ ଆଇଲାରେ ଆପଣ ଉଦ୍ଭାବକ।
ଏଟା ଆଜ୍ଞା ଆମେ ନିଜ ମନରୁ କହିବୁ।
ଯେ କେମିତି ଆପଣଙ୍କର ମାଇଣ୍ଡକୁ ଆସିଲା ପ୍ରଥମେ ହେଇ ହେଇ ଆଇଲା?
ଆଜ୍ଞା, ଏ ବୁମ୍ଟା ଧଇଲେ ମୋର ସବୁ ପଳେଇ ଆସିବ। ଏ ବୁମ୍ଟା ହେଉଛି ଆମ ମାଲିକ।
ନାଇଁ, ହେଇ ହେଇ ଆସିଲା ବଦଳରେ ଆଉ କିଛି ବି ଆସିଥାନ୍ତା, କିନ୍ତୁ ହେଇ ହେଇ ଆସିଲା କାହିଁକି ଆସିଲା?
ସବୁ ଆସିବ ଆଜ୍ଞା। ତା ବଦଳରେ ଆମେ କିଛି ଲାଇନରେ ଚେଞ୍ଜ କରିବା ନା।
ହଁ।
ହେଇ ହେଇ ଆଇଲା ମାନେ ଆମକୁ ଆମ ମାଲିକ ବି କହିଛନ୍ତି ଖଣ୍ଡଗିରିରେ ଖେଳୁଛି ଗୌରୀ। ଆଜି ଆମ ମାଲିକ କହିଲେ କହିବ ଖଣ୍ଡଗିରି ଷଣ୍ଢ କହିଲୁ। ଫେର 4ଟା ବେଳେ ଆମକୁ ଖବର ଗଲା ରାଜଧାନୀ ଷଣ୍ଢ କହିଲୁ।
ହଁ,
ଆପଣମାନେ ଏତେ ସହଯୋଗ କରିଛନ୍ତି ରାନୀ ଅପାକୁ, ଆମେ ବହୁତ ଖୁସି। ଲୁଲୁ ବାବୁ ଆମର ବି ବହୁତ ଖୁସି, ଆମ ମାଲିକ ବହୁତ ଖୁସି।
ଓକେ, କେତେ ଟଙ୍କା ଖଣ୍ଡେ ବିଜନେସ୍ ହେଲାଣି ପ୍ରତି ରାତିରେ?
ଆଜ୍ଞା, ଆମେ କ'ଣ ସେ କଥା କହିବୁ ଆଜ୍ଞା?
ଓକେ, କେମିତି ଷ୍ଟାର୍ଟ ହେଲା ଏଇ ଯୋଉ ହେଇ ହେଇ ଆଇଲାଟି? ମାନେ ଆପଣଙ୍କ କେମିତି ଏଣ୍ଟ୍ରି ହେଲା ଏଇ ଡାଇଲଗ?
ସେଟା ତ ମୋର
ଆପଣଙ୍କ ଯାତ୍ରା ଲାଇନରେ କେମିତି ଏଣ୍ଟ୍ରି କଲେ?
ଇଏ ଗୌରୀ ଗଣନାଟ୍ୟ ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏଇଟା। ମୁଁ ଗାଁରେ ଥିଲି, ରଙ୍ଗ କାମ କରୁଥିଲି ଆଜ୍ଞା। ମୋ ଘର ହେଉଛି ଯାଜପୁର ବ୍ରହ୍ମବର୍ଦା। ମୁଁ ଏବେ ଏଇ 4 ଦିନ ହେଲା ଆସିଛି।
ହଁ।
ମୋତେ ଆମ ମ୍ୟାନେଜର ବବୁଲୁ ବାବୁ ଡକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି କାମ କରିବା ପାଇଁ। ୟାପରେ ସିଙ୍ଗିଲ୍ ପଡ଼ିଲା ଆଉ ମନ ଟିକେ କଷ୍ଟ ହେବ।
ଆଚ୍ଛା, ଆପଣ କେବଳ ଏଇ କାମ କରନ୍ତି ନା ନାଇଁ ମଝିରେ କେତେବେଳେ ବି ରଙ୍ଗ କାମକୁ ଯାଆନ୍ତି?
ନାଇଁ, ଏଇ କାମ ଏବେ ତ ଏଇ ପାଟିରେ ପଶିଲେ ଏଇ କାମ କରିବା, ଆଉ ରଙ୍ଗ କାମ କାହିଁକି ଯିବି?
ଆଚ୍ଛା,
ଆଜ୍ଞା।
ଠିକ ଅଛି। ଯାତ୍ରା ପ୍ରେମୀ ଆମେ ଦେଖିଛୁ ଫିଲ୍ମ ହଲ୍ ଆଗରେ ଦର୍ଶକ ହଉନାହାନ୍ତି, କିନ୍ତୁ ଯାତ୍ରାର ସବୁ ପେଣ୍ଡାଲ ଆଗରେ ଏତେ ଦର୍ଶକ କାହିଁକି ହଉଛନ୍ତି?
ଶୁଣନ୍ତୁ ଆଜ୍ଞା, ଯାତ୍ରା ହେଉଛି ଯାତ୍ରା, ଫିଲ୍ମ ଫିଲ୍ମ। ଫିଲ୍ମରେ ସୁଟିଂ ଅଛି, ଯାତ୍ରାରେ ସୁଟିଂ ନାହିଁ, ଡାଇରେକ୍ଟ କାଷ୍ଟ।
ହଁ, ତ ଆପଣ
ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ତାଙ୍କର ହେଉଛି ଅଭିନୟଟା ଜୀବନ୍ତ। ସେ ମାନସ ପଣ୍ଡା ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ସଞ୍ଜୟ ଭୋଳ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ହଁ, ଓକେ, ଠିକ ଅଛି।
ଆଜ୍ଞା।
ଦର୍ଶକମାନଙ୍କୁ କଣ କହିବେ ଏତେ ସାରା ଗହଳି?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋ ପ୍ରଚାର ଭିତରେ ମୁଁ ଆଜି ଦେଖିଲି ଏ ଖଣ୍ଡଗିରି ମେଳାରେ ଯେଉଁ ଭାଇମାନେ ଆସିଛନ୍ତି, ଯେତିକି ରାନୀ ଅପାକୁ ସହଯୋଗ କରିଛନ୍ତି, ମୁଁ ବହୁତ ଖୁସି। ଏ ଖଣ୍ଡଗିରି ମେଳା ଆଜି ସାର୍ଥକ ହେଇଗଲା।
ଆଚ୍ଛା, ଆପଣଙ୍କୁ ପର୍ସନାଲି ରାନୀ ଅପା କେତେ ଭଲ ଲାଗନ୍ତି?
ବହୁତ ବଢ଼ିଆ, ବହୁତ ଭଲ।
କେବେ କଥା ହେଇଛନ୍ତି ଆପଣ?
ହଁ, ଏବେ ତ ଆପଣ ଆସିନଥିଲେ, ଏବେ ତ କଥା ହେଇଗଲେ।
କଣ କଥା ହେଲେ ଆଜି?
ଯେ ମୁଁ ନ କହିଲେ ଆପଣ ତ ଅନ୍ନଛତ୍ର ଖୋଲା ହେବନି ବୋଲି ଏବେ କହିକି ଗଲେ।
ମାନେ ଖୋଲା ହବନି ନା ବନ୍ଦ ହବନି କହିଲେ?
ନା, ଖୋଲା ହେବନି ନା, ଟାଇମ୍ ହେଇନି।
ଆରମ୍ଭ ହବନି ନା?
ହଁ, ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଏତେ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ଗୌରୀ ଗଣନାଟ୍ୟ ଏବଂ ରାନୀ ଅପାକୁ ଭଲ ପାଇବା ଦେଇଛନ୍ତି ଏବଂ ଆମ ପାର୍ଟିର ଓନର୍ ଲୁଲୁ ବାବୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆମେ ବହୁତ ଖୁସି।